ମୋର୍ ନାଁ ହଉଛେ ଲୋପାମୁଦ୍ରା ମିଶ୍ର। ମୁଇଁ ବାସୁଦେବ ମିଶ୍ରଙ୍କର ୱାଇଫ୍ ଏ। ଏନ୍ତା ବସି ରହିମି ସାର୍ କଣ୍ଟିନ୍ୟୁ ଯେତେ ଦିନ ତକ୍ ମତେ କୋର୍ଟ ରେସିଡେନ୍ସ ଅର୍ଡ଼ର ନି ଦେଇଛେ କିମ୍ବା ସେ ମତେ ଘରକେ ଡାକିକରି ନାଇଁ ନେଇଛନ୍। ମୁଇଁ ଥରେ ନିଜେ ନିଜେ ଯାଇଥିଲି ମୋର୍ ଘର। ସେ ନିଜେ ଆଜି ସକାଲେ କହିଛନ୍ ଓଟିଭିରେ ଯେ ତାର୍ ଘର୍ ବୋଲିକରି, କିନ୍ତୁ ତାର୍ ଘର୍ ଯେତେବେଲେ କହୁଛନ୍ ବୋଲେ ମୋର୍ ଘରକେ ମୁଇଁ ନିଜେ ସ୍ୱାଧୀନ ହିସାବରେ ପଶି ନି ପାରବାର୍। ବେଲେ ମୁଇଁ ସେଥିର୍ଲାଗି ବୋଲିକରି ବିନା ହିଂସାରେ ମୁଇଁ ଇନୁ କଲେ କଲେ ମୁଇଁ ବସିଛେ। ମୁଇଁ କାହାକେ କିଛି କହେବାର୍ ନାଇଁ, ମୁଇଁ ଚୁପଚାପ ହେଇକରି ବସିଛେ। ତାର୍ ପରେ ସେ ଯଦି ମତେ ନାଇଁ ନଉଛନ୍, ସେ ଧୈର୍ଯ୍ୟ ବାହାର ମୁଇଁ ହେଇଯାଉଛେ ବେଲେ ସାର୍ ମୁଇଁ ଆଉ କିଛି କରି ନି ପାରେ। ଲାଷ୍ଟ ଗୁଟେ ନ ଷ୍ଟେପ୍ ଉଠାମି, ଜାଣିଲେ। ଆଉ ଇହାଦେ କବାର୍କେ ଗଲେ ମୁଇଁ କେନ୍କେ ଯିମି, ଯେହେତୁ ଛାତ ନାଇଁନ ମୋର୍ ମୁଡ଼ ଉପରେ କିଛି। ମା ବାପା ତ ଇହାଦେ ଆପଣଙ୍କୁ ଡିସିଜନ୍ କାଣା ଯେ ଶୁନେଇଦେଲେ ଯେ ଏନ୍ତା ଏନ୍ତା କରିଛନ୍ ସେମାନେ, କେନ୍ ହିସାବରେ ମୁଇଁ ଘରକେ ତାହାକୁ ପସେଇଦେମି ବୋଲିକରି। ମୁଇଁ ଘରକେ ପସେଇ ନାଇଁ ଦିଏ। ସେ ବାପାଙ୍କୁ ବି ସେ ପ୍ରମିସ୍ କରିଛନ୍ ଯେ ତାର୍ କେବେ ଇନ୍ ଫ୍ୟୁଚର୍ କେବେ ପ୍ରୋବ୍ଲେମ୍ ନାଇଁ ହୁଏ, ଆମର ଏନ୍ତା କିଛି ନାଇଁ ହୁଏ ଆଗକେ ବୋଲିକରି। ଗୋଟେ ସାଙ୍ଗକେ ଫୋନ୍ କଲି, ମୋର୍ ସାଙ୍ଗେ କାମ କରୁଥିଲା ଷ୍ଟାଫ୍ ଗୋଟେ, ତ ସେ ତାକେ ଫୋନ୍ କଲାକେ ସେ ରୁଟି ତରକାରୀ ପଠେଇ ଦେଇଥିଲା ସାର୍। ଆଉ ରାତିକା ଆମେ ମା ପୁଅ ଇନୁ ଶାଢ଼ୀଟେ, ଆମର ଶାଲ୍ଟେ, ବେଡ଼ସିଟ୍ଟେ ପକେଇକରି ଇନୁ ଆମେ ଶୁଇଥିଲୁ ବାକ୍ସଟା ଉପରେ, ଆଉ କନ୍ଥାଟେ କମଲଟେ ଉଢ଼େଇକରି ଶୁଇଥିଲୁ ଆମେ। ଏତେ ଦିନ ତକ ଆମେ ନିଜେ ଡେଲି ଦିନେ ଦିନେ ମରୁ ମରୁ ବଞ୍ଚୁଛୁ, ଡେଲି ଆମେ ମରି ମରି ବଞ୍ଚିଛୁ। ବେଲେ ଆମେ ଆଉ କାଣା କରିପାରମୁ କହୁନ୍? ଯେହେତୁ ମୋର୍ ଉପରେ ଆଉ ଇହାଦେ ଛାତ ହିଁ ନାଇଁନ, ତ ଭଗବାନ ଯେନ୍ ଛାତ ଦେଇଛନ୍ ଇଟା ହିଁ ମୋର୍ ଘର୍।